ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭିଡ଼ିଓରେ ଆଲୋକ କୁମାର ପରିଡ଼ା, ବସନ୍ତ ସ୍ୱାଇଁ, ଦିଗମ୍ବର ଜେନା ଏବଂ ପାରାଦୀପରୁ ସଞ୍ଜୟ କୁମାର ମାହାରୀ ଏ ସାର୍ ଦଶା ବିଷୟରେ କିଛି କହିବେ, ଆମେ ଜାଣିବୁ ଯେ କେଉଁ ଦଶାଟି ଚାଲୁଅଛି। ଗୁରୁଙ୍କ ପାଦପଦ୍ମ ତଳେ ପ୍ରଣାମ ଜଣାଇ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରୁଛି ଆପଣଙ୍କର ମତାମତକୁ ରକ୍ଷା କରିବା ପାଇଁ। ଆମେ ଆଲୋଚନା କରିଥିଲେ ପୂର୍ବ ଅଧ୍ୟାୟରେ 12 ଗୋଟି ରାଶି, 27ଟି ନକ୍ଷତ୍ର। 27ଟି ନକ୍ଷତ୍ର, ଗୋଟିଏ ନକ୍ଷତ୍ରକୁ 4 ପାଦ, ତାହେଲେ 3ଟି ନକ୍ଷତ୍ର, ତାହେଲେ ଗୋଟିଏ ରାଶି ଚକ୍ର 9 ପାଦ। ମୋର ପୂର୍ବ ଭିଡ଼ିଓରେ ଦେଖିବେ, ସବୁ ଡିଟେଲ୍ସ ପାଇପାରିବେ। କିନ୍ତୁ ଆଜି ଆପଣମାନଙ୍କର ମତାମତ ବା ପ୍ରଶ୍ନ ରହିଛି, ସାର୍ କିଏ କେଉଁ ଦଶାରେ ଜନ୍ମ ହେଲେ ଆମେ ଜାଣିବା କେମିତି? ପଞ୍ଜିକାରେ ଦେଖିବେ ପ୍ରତ୍ୟେକ ନକ୍ଷତ୍ରଙ୍କର ଗତି ଉପରେ ଲେଖାଯାଇଛି। ଧରାଯାଉ ଯେମିତି ତିଥି ସନ୍ଧ୍ୟା 5ଟା 17, ରେବତୀ ନକ୍ଷତ୍ର ରାତି 10ଟା 32, ତାପରେ ଅଶ୍ୱିନୀ ନକ୍ଷତ୍ର, ନକ୍ଷତ୍ରର ଆଦ୍ୟ ଏବଂ ପ୍ରାନ୍ତ ଲେଖାଯାଇଅଛି। ଏଥିପାଇଁ ଆପଣ ପଞ୍ଜିକାଟେ ଅନୁକରଣ କରିବାକୁ ପଡ଼ିବ, କିଣିବାକୁ ପଡ଼ିବ। ସେ ଯେକୌଣସି ପଞ୍ଜିକା କିଣିଲେ ଆମକୁ ସୁବିଧା ହେବ। ମେଷ ରାଶିରେ 3ଟି ନକ୍ଷତ୍ର, 1 2 3, ସଂଖ୍ୟାରେ ସିନା 1 2 3 କହିଦେଉଛି। ସେ ହେଉଛି ଅଶ୍ୱିନୀ, ଦ୍ୱିଜା, କୃତିକା। ଜଣେ ବ୍ୟକ୍ତି ମେଷ ରାଶିରେ ଜନ୍ମ ହେଲା, ଆମେ ଜାଣିବା ମେଷ ରାଶିକି ହେଉଛି 2.5 ଦିନ, 2 ଦିନ 24, 24 ଘଣ୍ଟା 48, ପୁଣି ଆଉ 12 ଘଣ୍ଟା। ତେଣୁକରି ଯଦି 1 ଅଶ୍ୱିନୀ ନକ୍ଷତ୍ର ଅଛି, ତାହେଲେ ଆମେ ଜାଣିଲେ ସେଠି 1/1। ମେଷ ରାଶି, ମେଷରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ଅନୁସାରେ ରାଶିଟି ହେବ। ଏଠି 30 ଡିଗ୍ରୀ ଭିତରେ ଏ ଗୃହଟି, ତେଣୁ 3ଟି ନକ୍ଷତ୍ର। ତେଣୁ ଦେଖିବେ ସେଦିନ ଜନ୍ମ ହେଲା ସମୟରେ, ଯେଉଁ ସମୟରେ ଜନ୍ମ ହେଉଛନ୍ତି ପିଲାଟି, ସେ ସମୟରେ ଚନ୍ଦ୍ର କେଉଁ ରାଶିରେ ଅବସ୍ଥାନ କରନ୍ତି, ସମୟ ଅନୁସାରେ ଅଛି କି ନାହିଁ। ତେବେ ଜାଣିଲେ ରାଶିଟି ସେଇଆ ରହିଲା। କେଉଁ ନକ୍ଷତ୍ର ରହୁଛି, ଯଦି 1 ନକ୍ଷତ୍ର ହେଲା ଅଶ୍ୱିନୀ ନକ୍ଷତ୍ର, ଇଏ ନକ୍ଷତ୍ର ଅଧିପତି ହେଲା କେତୁ, ୟାର ଦଶା ହେଲା କ'ଣ 7 ବର୍ଷ, ସମୟ ସୀମା ହେଉଛି 7 ବର୍ଷ, ଇଏ ହେଲା ଦେବଗଣ। ତେଣୁ 1/1 ଅର୍ଥ ଜଣେ ବ୍ୟକ୍ତି ଜନ୍ମ ଲାଭ କରିବା ସମୟରେ 1/1 ଅର୍ଥ କେତୁ ମହାଶୟ ଜନ୍ମ ହେଲା, ଦେବଗଣ ଏବଂ ମେଷ ରାଶି। ସେଇ ମେଷ ରାଶି ହୋଇଅଛି, ସେ ଧରାଯାଉ 2 ଦ୍ୱିଜା ନକ୍ଷତ୍ର ଜନ୍ମ ଅଛି, ତେବେ 2 ନକ୍ଷତ୍ର ଅଧିପତି ହେଲେ ଶୁକ୍ର, ସିଏ ହେଉଛି ନରଗଣ, କିନ୍ତୁ ସେଇ ମେଷ ରାଶି। ଏଠି ସ୍ୱଭାବ ଅଲଗା ରହିଯିବ। ଶୁକ୍ରଙ୍କର ଦଶା ହେଉଛି 20 ବର୍ଷ। ନକ୍ଷତ୍ର ଭୋଗମାନଙ୍କୁ ବିଚାର କରିବେ, ସେ ପୂର୍ବ ଦିନର କେବେ କେଉଁ ସମୟରୁ କେଉଁ ସମୟ ଯାଏଁ ଅଛନ୍ତି, ତାହେଲେ ଏଇ ସମୟ ଭିତରେ ହେଉଛି 20 ବର୍ଷ। ତାହେଲେ ଏତିକି ଘଣ୍ଟା, ଏତିକି ମିନିଟ୍, ଏତିକି ସେକେଣ୍ଡ 20 ବର୍ଷ ପଡ଼ୁଅଛି। ପିଲାଟି ଜନ୍ମଲାଭ କରିବା ସମୟରେ କେତେ ଘଣ୍ଟା ବିଗତ ଘଟି ଯାଇଅଛି, ତାହେଲେ ଏତିକି ମିନିଟ୍ ବା ଏତିକି ସେକେଣ୍ଡକୁ 20 ବର୍ଷ ହେଲେ, ଏତିକି ଘଣ୍ଟା, ଏତିକି ମିନିଟ୍, ଏତିକି ସେକେଣ୍ଡ ଯଦି ଗତି କରିଗଲା, ତାହେଲେ କେତେ ବର୍ଷ ଭୋଗତମାନ କରିଅଛି ମାତୃଗର୍ଭରେ। ଆଉ ଯେତିକି ମିନିଟ୍ ବା ଯେତିକି ଘଣ୍ଟା ବା ଯେତିକି ସେକେଣ୍ଡ ଅଛି, ସେ ଯାହା ବର୍ଷଟି ବାହାରିବ ତାକୁ ସୁବିଧା କରି ଆପଣ କହିଲେ ଯେ ବର୍ତ୍ତମାନ ଭୋଗ କରିବାକୁ ଅଛି। ବୁଝି ହେଉଛି? ତାପରେ ଆପଣ ସେ ଶ୍ଳୋକଟି ଗୋଟେ ଅଛି, ଇନ ଶଶୀ କୁଜ ରାହୁ ଜୀବ ମନ୍ଦ ଅଜ୍ଞ କେତୁ ଶୁକ୍ର, ତା ତ ରବି ଚନ୍ଦ୍ର ମଙ୍ଗଳ ରାହୁ ବୃହସ୍ପତି ଶନି ବୁଧ କେତୁ, କେଉଁ ଦଶା ପରେ କେଉଁ ଦଶା ଘୂର୍ଣ୍ୟମାନ ହେଉଛି। ଇଏ ହେଲା ଶୁକ୍ର, ଧରାଯାଉ ମେଷ ରାଶି ଅଛି, କୃତିକା ନକ୍ଷତ୍ର ଉଦୟ ହେଉଛନ୍ତି, ସେଠି କ'ଣ ହେବ ନା 3/1, ତାର ତ କୃତିକା ନକ୍ଷତ୍ର ମେଷ ରାଶି। ମେଷ ଏଠି 3 ପ୍ରକାର ଆସୁଛି, କାହିଁକିନା ଗୋଟିଏ ରାଶିରେ ଚନ୍ଦ୍ର ରହିବାକୁ 2.5 ଦିନ ସମୟ ରହୁଛି। ତେଣୁ ତିନୋଟି ନକ୍ଷତ୍ର ଗତି କରିବ, ତା ଭିତରେ ନକ୍ଷତ୍ର ଦଣ୍ଡ ଲିତା ଅନୁସାରେ ଅଲଗା ଗତି କରିବେ, ସବୁ 60 ଦଣ୍ଡ ନୁହଁ, ତା ଦେହ ସାନ ବଡ଼ ଅଛନ୍ତି। ତେଣୁ ବିଚାର ବିମର୍ଶ କଲେ ଆପଣ ପାଞ୍ଜି ଦେଖିଲେ ଜାଣିପାରିବେ। ତେଣୁ ଆପଣଙ୍କୁ ଗୋଟେ ପଞ୍ଜିକା ଫଲୋ କରିବାକୁ ପଡ଼ିବ, କହିଦେଲେ ଆପଣ ବୁଝିପାରିବେ। ଧରାଯାଉ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛେ 12 ତାରିଖ ଜୁନ୍ ମାସ 21 ମସିହା 10ଟା 39 ମିନିଟ୍, ଉମାନ୍ତ ଅସଲି ଫଳିତ ପଞ୍ଜିକା ହେଉ ବା ସମ୍ମତ ପଞ୍ଜିକା, ଯେକୌଣସି ପଞ୍ଜିକା ଧରିଲେ ଜାଣିବା କେମିତି ଆଜିର ରାଶି ବା ନକ୍ଷତ୍ର।
ଆମର ଜୁନ ମାସ କେତେ 12 ତାରିଖ, ଜୁନ ମାସ 12 ତାରିଖ ହେଲେ, ଜୁନ ମାସ 12 ତାରିଖ ଶନିବାର, ଦ୍ୱିତୀୟା ତିଥି ଆଜି ରହୁଛି ରାତି 8:21 ଯାଏଁ। ବର୍ତ୍ତମାନ ଆଦ୍ରା ନକ୍ଷତ୍ର 5ଟା ଯାଏଁ ଅଛି, ମିଥୁନ ଚନ୍ଦ୍ର। ତାର ତ ଆମେ ଜାଣିଲେ ବର୍ତ୍ତମାନ ଯେଉଁ ପିଲାଟି ଜନ୍ମ ହେବ 10ଟା 40 ମିନିଟ୍ରେ ତାର ମିଥୁନ ରାଶି ହେବ ଏବଂ ଆଦ୍ରା ନକ୍ଷତ୍ର ହେବ। ଆଦ୍ରା ନକ୍ଷତ୍ର ଅର୍ଥ 6, ନରଗଣ ମିଥୁନ ରାଶି ସଂଖ୍ୟା ହେଉଛି 3, ତେଣୁ ଏଠି ମଝିରେ ଲେଖା ତ 6/3। ତା ତ ଆଦ୍ରା ନକ୍ଷତ୍ର ମିଥୁନ ରାଶି। ଆଦ୍ରା ନକ୍ଷତ୍ର ଅଧିପତି କିଏ? ମୁଁ ପୂର୍ବ ଅଧ୍ୟାୟରେ କହିଛି, ଗୋଟିଏ ଭିଡ଼ିଓ ତ ସବୁ କହିହେବନି। ଆପଣ ମୋତେ ମୁଁ ଏ ବିଷୟରେ ଜାଣିବାକୁ ଗଲେ ସବୁ ଭିଡ଼ିଓକୁ ଦେଖିବାକୁ ପଡ଼ିବ। 6 ନକ୍ଷତ୍ର ଅଧିପତି ହେଲେ ରାହୁ। ରାହୁଙ୍କ ବୟସ ସୀମା କେତେ ନା 18। ତେବେ ଆମେ ଜାଣିବା କ'ଣ ନା ଆଦ୍ରା ନକ୍ଷତ୍ର ଆଜି ସନ୍ଧ୍ୟା 5ଟା ଘଣ୍ଟିଆ ଯାଏଁ ଅଛି। ତେବେ ଆରମ୍ଭ ହେଲେ କେବେ ନା ପୂର୍ବ ଶୁକ୍ରବାର ଦିନ ଦିବା 2ଟା 33 ମିନିଟ୍ରୁ ଆଦ୍ରା ନକ୍ଷତ୍ର ଆରମ୍ଭ ହୋଇଛି। ତାହେଲେ 2ଟା 33 ମିନିଟ୍ରୁ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେତେ ଘଣ୍ଟା ରହିବ, ଏ ଟୋଟାଲଟି ହେଉଛି ଆଦ୍ରା ନକ୍ଷତ୍ର ବା ରାହୁର ସମୟ ସୀମା। ତେଣୁକରି 2ଟା 33ରୁ 10ଟା 43 ମଧ୍ୟରେ କେତେ ଘଣ୍ଟା ବିଗତମାନ ଗଲା, ଏହି ଅନୁସାରେ ଘଣ୍ଟା ମିନିଟ୍ ସେକେଣ୍ଡ କରିସାରିବା ପରେ ଯେ ଏତିକି ଦଶା ବିଗତମାନ ଯାଇଛି, ତାର ତ ମାତୃଗର୍ଭରେ ଭୋଗ ଯାଇଅଛି। ପିଲାଟି ଜନ୍ମ ହେଲା କେତେ ନା 10ଟା 40 ମିନିଟ୍ରେ। 10ଟା 40 ଠୁ ବର୍ତ୍ତମାନ 5 ଘଟିକା ପର୍ଯ୍ୟନ୍ତ ଯେତିକି ରହିଲା, 11, 12ଟା, 1, 2ଟା, 3ଟା, 4ଟା, 5ଟା, ତାର ତ 6 ଘଣ୍ଟା 20 ମିନିଟ୍ ରହୁଛି। ତାହେଲେ ଘଣ୍ଟାକ ଏତିକି, ମିନିଟକୁ ଏତିକି, ତାହେଲେ 6 ଘଣ୍ଟା 20 ମିନିଟକୁ କେତେ ପଡ଼ିଅଛି ନା ଏତିକି ପଡ଼ିଲା। ତେବେ ଏତିକି ଦଶାଟି ବାକି ରହିଅଛି। କିନ୍ତୁ ୟାକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ନକ୍ଷତ୍ର, ନକ୍ଷତ୍ର ପାଦ, ତାପରେ ପ୍ରତ୍ୟେକ କେଉଁ କେଉଁ ନକ୍ଷତ୍ର କେଉଁ କେଉଁ ଅଧିପତି ଗ୍ରହ, କିଏ ଦେବ, କିଏ ଦାନବ, କିଏ ମାନବ, ମୁଁ ସବୁ ପୂର୍ବ ଭିଡ଼ିଓରୁ ସବୁ କହି କହି ସାରୁ ଚାଲିଛି ବୁଝିବା ପାଇଁ। କିନ୍ତୁ ଆପଣଙ୍କର ମତାମତ ଅଛି ସାରେ କିଏ କେଉଁ ନକ୍ଷତ୍ରର ପାଦ। ଇଏ ମେଷ ରାଶିଟା ହେଉଛି ଏଠି ରହିଲା କ'ଣ 1 2 3, କେତୁ, ଶୁକ୍ର, ରବି। ବୃଷ ସେମିତି ରହିଲା କ'ଣ ନା ରବି, ଚନ୍ଦ୍ର, କ'ଣ ମଙ୍ଗଳ। ଇଏ ହେଉଛି ଦେବ, ନର, ଦାନବ। ଇଏ ହେଉଛି ଦାନବ, ନର, ଦେବ। ମିଥୁନ ସେମିତି ରହୁଛି 5, 6, 7, ମୃଗଶିରା, ଆଦ୍ରା, ପୁନର୍ବସୁ। ତା ଅର୍ଥ ଦେବ, ମୃଗଶିରା ମାନେ ମଙ୍ଗଳ, ରାହୁ, ବୃହସ୍ପତି। ମଙ୍ଗଳ ହେଲା କ'ଣ ନା 5 ହେଉଛି ଦେବ, ନର, ଦେବ। ଇଏ ହେଉଛି କର୍କଟ ରାଶି। ଇଏ ଘର କେତେ? ଇଏ ଘର 1 2 3 4। ଇଏ ମଝିରେ ଯେଉଁ ସଂଖ୍ୟା ଲେଖାଯାଇଥାଏ 27/12, ତା ଅର୍ଥ ନକ୍ଷତ୍ର ହେଲା 27, 12 ହେଲା ରାଶି। ବୁଝି ହେଉଛି କଥା? ଇଏ ହେଲା କର୍କଟ ରାଶି, ଅଧିପତି ହେଲା ଚନ୍ଦ୍ର, ନକ୍ଷତ୍ର 7, 8, 9, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, 7 ବୃହସ୍ପତି, ଶନି, ବୁଧ। ଇଏ ହେଲା ଦେବ, ଦେବ, ଦାନବ। ସିଂହ ରାଶିର ଅଧିପତି ରବି, ତେଣୁ ରବିଙ୍କ ଗୃହରେ 3ଟି ନକ୍ଷତ୍ର କ'ଣ କ'ଣ? 10, 11, 12, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ମଘା ହେଲା କେତୁ, ପୂର୍ବା ଫାଲ୍ଗୁନୀ କିଏ? ଶୁକ୍ର, ଉତ୍ତରା ଫାଲ୍ଗୁନୀ ରବି। କେତୁ ଦଶା 7, ଶୁକ୍ର ଦଶା 20, ରବି ହେଲା 6। ପ୍ରଥମେ ଦଶା କିଏ କେତେ ବର୍ଷ ମନେ ରଖିବେ। ରବି 6 ବର୍ଷ, ଚନ୍ଦ୍ର 10 ବର୍ଷ, ମଙ୍ଗଳ 7, କେତୁ 7। ଯୋଡ଼ିଏ ଗ୍ରହ ସମାନ ଦଶା, କିଏ? କେତୁଙ୍କର ପ୍ଲସ୍ ମଙ୍ଗଳଙ୍କର। ତାପରେ ରାହୁ 18, ରାହୁ ପରେ ବୃହସ୍ପତି ହେଉଛି 16, ଶନି 19, ବୁଧ ହେଉଛି 17, କେତୁ 7, ଶୁକ୍ର 20। ଆଉ ଗୋଟେ ମନେ ରଖିବା ପାଇଁ ସହଜ ସୁଗମ ହେଲେ ସବୁଠୁ ଦଶା ଶ୍ରେଷ୍ଠ ବଡ଼ ହେଲା ଦାନବ ଗୁରୁ ଶୁକ୍ର, ଆଗ ରଖିବେ 20, ମାନେ ମନେ ରଖିବାକୁ ସହଜ କେମିତି ସୁଗମ୍ୟ ହେବ। 20 ପରେ ଗୋଟେ ସଂଖ୍ୟା କାଟିଦେବେ 19, ସିଏ ହେଉଛି ଦଶା ଶନି, ଦ୍ୱିତୀୟ ମହାଦଶା। ଶନି ପରେ ଗୋଟେ ଅଙ୍କ କାଟିଦେବେ 18, ସିଏ ହେଉଛି ଶନିଙ୍କର ପରମ ମିତ୍ର ରାହୁ। ମାନେ ବୁଝିବା ପାଇଁ ମନେ ରଖିବା ପାଇଁ ଗୋଟେ ଟେକ୍ନିକ୍ ବା ଟ୍ରିକ୍। 18 ପରେ ଗୋଟେ କମେଇଦେବେ 17, ସିଏ ହେଉଛି ବୁଧ, ବାଳୁତ ଗ୍ରହ। 17 ପରେ ଗୋଟେ କମେଇଦେବେ 16, ସିଏ ହେଉଛି ବୃହସ୍ପତି। ଏପର୍ଯ୍ୟନ୍ତ ସବୁ କେତେ ଗୁଡ଼ିଏ ଦଶା ମନେ ରଖିବାକୁ ସୁବିଧା ହେଲା। ତାର ତ ଶୁକ୍ର, ଶନି ବୁଝିପାରିଲେ, ରାହୁ ବୁଝିପାରିଲେ, ତାପରେ ବୁଧ ବୁଝିଗଲା, ତାପରେ ବୃହସ୍ପତି। ତା ତ 5ଟି ଦଶା ଆମର ସଂଖ୍ୟା ତତ୍ତ୍ୱରେ ମନେ ରଖିବାକୁ ସୁବିଧା ହେଲା। ତାପରେ କ'ଣ ହେବ ନା ଆଉ ଗୋଟେ ବଡ଼ ଦଶା ଆସିବ କ'ଣ? ଚନ୍ଦ୍ରଙ୍କର 10। ଚନ୍ଦ୍ର ପରେ ମଙ୍ଗଳ 7, କେତୁ 7, ରବି ହେଲା 6। ଟୋଟାଲ ଦଶା ମିଶାଇ ଦେଲେ 120। ମନେ ରଖିବାର ଏକ ପ୍ରକାର ସୋପାନ ମାନେ ଗୋଟିଏ ଗଣିତକୁ ମୁଁ ଯେଉଁ ଭାବ ଦ୍ୱାରା ବୁଝେଇବି, ଆପଣ ସେଇ ଭାବ ଦ୍ୱାରା ବୁଝିବେ କହିହେବ? ଆପଣ ଆଉ କେଉଁ ଭାବ ଦ୍ୱାରା ମନ ମନ ବୁଝେଇ ପାରନ୍ତି। ତେଣୁ ବୁଝେଇବା ପାଇଁ ମୁଁ ଗୋଟେ ସରଳୀକରଣ କଲି। ଇନ ଶଶୀ କୁଜ ରାହୁ ଜୀବ ମନ୍ଦ ଅଜ୍ଞ କେତୁ ଶୁକ୍ର ଦଶା ବିଚାର ମଧ୍ୟ 20 19 18 17 16 10 7 7 6, ୟାକୁ ମନେ ରଖିବାକୁ ସୁବିଧା ହେଲା। କିନ୍ତୁ ମାନେ ଭୋଗ ହେବ କିଭଳି? ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ ଏମିତି ଭୋଗ ହେବନି। ଆପଣ ତାକୁ ବାର ହିସାବରେ ଗଣିଦେବେ, ସର୍ବମଙ୍ଗଳ ମାଙ୍ଗଳ ଏମିତି ମାନେ କହିଦେବେ ସ୍ୱାଭାବିକ, ସିଏ ହେବନି। ସେଇଟା କହିବା ପାଇଁ ସହଜ। ନବଗ୍ରହ ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ, କିନ୍ତୁ ଭୋଗ କ'ଣ ସେମିତି ହେଉଛି? ଭୋଗ ରବି ଚନ୍ଦ୍ର ମଙ୍ଗଳ, ତାପରେ ରାହୁ ବୃହସ୍ପତି ଶନି ବୁଧ କେତୁ ଶୁକ୍ର। କାହିଁକି ନା 7ଟି ଗ୍ରହ, ଇଏ ଗୋଟେ ପୌରାଣିକ ମତ ଅଛି। 7ଟି ଗ୍ରହ, 7 ବାର, ସପ୍ତାଙ୍ଗ ଯୋଗ, ସପ୍ତ ଋଷି, ଏ ସବୁ ତିଆରି ସରିଥିଲା। ସପ୍ତବର୍ଣ୍ଣ ସବୁ ତିଆରି ସରିଛି। 7ଟି ନା ମାନେ ସ୍ୱର ତାତି ଧୋ ଦେ ଚାଟା ନौ, ସପ୍ତ ଋଷି କର୍ତ୍ତୁ ପୁଲହ ପୁଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି, ସପ୍ତବାର ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି, ସପ୍ତାଙ୍ଗ ମାନେ ରଙ୍ଗ ବାଘ ନିଶ ହଲାନା, ସପ୍ତାଙ୍ଗ ଯୋଗ ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏକାଗ୍ରତା, ସମାଧିଟା ଗୋଟେ ଅବସ୍ଥା। ତେଣୁ ଏସବୁ ବିଭାଜନ ତିଆରି ସବୁ ସରିଥିଲା। ପ୍ରେମ ଧ୍ୱନି ଦେବା ସମୟରେ ଦେବତା ଦାନବଙ୍କ ମଧ୍ୟରେ ଅମୃତ ପାନ କରିବେ। ଯେମିତି ଆମେ ଗୋଟେ ମିଟିଂ କରୁଛେ, ଭୋଜି ଭାତ ସରିଲା, ସବୁ ପ୍ରେମ ଧ୍ୱନି ଦେବା ଖାଇବା। କିନ୍ତୁ ଦାନବ ଗୁରୁ ଶୁକ୍ରଙ୍କର ଇଙ୍ଗିତିରେ ରାହୁ ରୂପକ ମାୟାବୀ ରାକ୍ଷସକୁ କହିଲା, ମୁଁ ତ ରହିଗଲି, ମୋର ଛାତ୍ର କିଏ ରହୁନାହାନ୍ତି। ତେଣୁ ଆଖି ମାରିବା ସମୟରେ ସିଏ ଆସି ଦେବତାଙ୍କ ପାଖେ ବସି ଅମୃତଟି ପାନ କରିଥିଲେ। ସେ ଗପ କହିଲେ ବହୁତ ସମୟ ପଳେଇବ। ତେଣୁ ସେ ଅମୃତ ପାନ କରିସାରିବା ପରେ ରବିଚନ୍ଦ୍ର ଦେଖିଲେ ଇତ୍ୟାଦି ଇତ୍ୟାଦି, ବେକଟି କଟିଲା। ତେଣୁ ବଡ଼ ଲୋକର ବଡ଼ ଗୁମର କଥା। ତେଣୁ ତ ଗୁଣ୍ଡା ହେଇଗଲେ ଏମାନେ। ମାନେ ଜଣେ ଲୋକ ସଭାପତି ଗାଁରେ ଅଛି, ତାଙ୍କ ପୁଅ ଯେତେବେଳେ ଦଣ୍ଡା ହଉ ବା ଗୁଣ୍ଡା ହଉ, ତାକୁ ଗୋଟେ କ'ଣ ଆସନ ଦିଆଯିବ ନା ଯେମିତି ହେଲେ। ତେଣୁ ଗୁରୁ ରହିଲେ ଶୁକ୍ର। ତେଣୁ ଇଏ ତ ତାଙ୍କର ଗୋଟେ ମାନେ ଦଳିତ ଗଳିତ ବଳବାନ ଛାତ୍ର। ତେଣୁ ଇଏ ତ ଅମୃତ ପାନ କରିକି କ'ଣ ହେଇଛି, ଖଣ୍ଡିତ ହେଇଗଲେ ମୁଣ୍ଡ ଏବଂ ଗଣ୍ଡି। କ'ଣ କରାଯିବ, କ'ଣ କରାଯିବ, କେଉଁଥିରେ ଦିଆଯିବ? ତେଣୁକରି ବାଧ୍ୟ ହେଇକି ଦିଆହେଇଗଲା ଗ୍ରହମଣ୍ଡଳ ଭିତରେ। ତେଣୁ ସେତେବେଳେ ସବୁ ବଣ୍ଟା ସରିଛି। ୟା ଭିତରେ କ'ଣ ବଣ୍ଟା ସରିଛି? ଘର ବଣ୍ଟା ସରିଲେ। ରାହୁ କେତୁଙ୍କର ଘର ନାହିଁ, ସେ ନକ୍ଷତ୍ର ଦିଆଗଲା 27ଟି ନକ୍ଷତ୍ର ଭିତରେ। ତେଣୁକରି କ'ଣ ହେଲା ନା ରବି ଚନ୍ଦ୍ର ମଙ୍ଗଳ ରାହୁ ରହିଲେ, ରାହୁ ପାଖକୁ ବୃହସ୍ପତି ରହିଲେ। ତା ଅର୍ଥ ବୃହସ୍ପତି ଜଗିଲେ ଜଣେ ଛାତ୍ରକୁ, ମାନେ ଗଣ୍ଡିଟାକୁ, ଏ ମୁଣ୍ଡଟାକୁ ଜଗିଲେ। ବୃହସ୍ପତିର ଶନି ବୁଧ କେତୁ, କେତୁ ଅଛି ଗଣ୍ଡି, ତା ପାଖକୁ ରହିଲେ ଶୁକ୍ର। ଦେଖନ୍ତୁ, ଇଏ ହେଉଛି ପୌରାଣିକ ମତ। ଶୁକ୍ରଙ୍କ ପାଖରେ ଯେହେତୁ କିଏ ବସିଥିଲେ, କିଏ ସେ ବସିଥିଲେ ନା ରାହୁ ବସିଥିଲେ। ମୁଣ୍ଡଟି କଟିଯିବା ଆଶାରେ ଶୁକ୍ରଙ୍କ ପାଖରେ ଗଣ୍ଡି ରହିଛି, ମୁଣ୍ଡଟା ବୁଲିଲା। ତେଣୁ ମୁଣ୍ଡଟାକୁ ଜଗିବାକୁ ଜଣେ ଗୁରୁ, ଗଣ୍ଡିକି ଜଗିବା ପାଇଁ ଗୁରୁ। ତେଣୁକରି ଇନ ଶଶୀ କୁଜ ରାହୁ ଜୀବମନ୍ଦ ଆଜ୍ଞା କେତୁ ଶୁକ୍ର। ବୈଜ୍ଞାନିକମାନଙ୍କ ମତ ଅନୁସାରେ ୟୁରୋ ନେପଚୁନ ପ୍ଲୁଟୋ, ନେପଚୁନ ପ୍ଲୁଟୋ ହେଲା ଛାୟାଗ୍ରହ, ତାର ପ୍ରଭାବଟି ମଧ୍ୟ ରହିଯାଇଛି। ତେଣୁକରି ଇଏ ପୌରାଣିକ ମତ ବୈଜ୍ଞାନିକ ମତ ମଧ୍ୟରେ ସାମଞ୍ଜସ୍ୟ ହେଲେ ରାହୁ କେତୁଙ୍କର ବଳୟ ବା ପ୍ରଭାବ ଅଛି, ଆଉ ନକ୍ଷତ୍ର ମଧ୍ୟ ତିଆରି ହୋଇଛି। ରାହୁଙ୍କର ଯେମିତି 6, 15, 24, କେତୁଙ୍କର ସେମିତି ନକ୍ଷତ୍ର 1, 10, 19। ତେଣୁ ୟାକୁ ବହୁତ ବଡ଼ ବଡ଼ ବିଦ୍ୱାନ ମାନେ ତାକୁ ଅନୁସନ୍ଧାନ କରି ଦିନ ରାତି ତମାମ ପରିଶ୍ରମ କରି ସେ ଯେଉଁ ଲିପିବଦ୍ଧ କରିଲେ, ଆମେ ସେଇ ବାଟରେ ଅନୁପ୍ରାଣିତ ଯିବା। ସେଥିରେ ଅଙ୍ଗାଙ୍ଗୀ ଜଡ଼ିତ ଏବେ ପ୍ରଭାବ ପଡ଼ୁଛି। ତେଣୁକରି ରବିଙ୍କର 10, 11, 12 ମାନେ କେତୁ, ତା ତ ଶୁକ୍ର ରବି, କେତୁ ଦଶା ହେଲା 6 ବର୍ଷ, ଶୁକ୍ର 20, ରବି ହେଲା କେତେ 6, କେତୁ ତ ହେଲା 7, 20 6 ମାନେ ରଖି ସୁବିଧା ହେଲା। କନ୍ୟା ରାଶି 12, 13, 14, ତାର ତ 12 ସଂଖ୍ୟାରେ ସିନା 12, 13, 14 ଲେଖିଦେଲି। 12ଟା କ'ଣ କୁହା ପଚରାଗଲେ ଉତ୍ତରା ଫାଲ୍ଗୁନି ହସ୍ତା ଚିତ୍ରା। ଉତ୍ତରା ଫାଲ୍ଗୁନି କେଉଁ ଗଣ? ନରଗଣ, ହସ୍ତା ଦେବଗଣ, 14 ଦାନବଗଣ। ଉତ୍ତରା ଫାଲ୍ଗୁନି ବୟସ ସୀମା ଦଶା କେତେ ନା ରବିଙ୍କର ଦଶା ହେଉଛି କେତେ ନା 6 ବର୍ଷ, ଚନ୍ଦ୍ରଙ୍କର 10 ବର୍ଷ, ମଙ୍ଗଳଙ୍କର 7 ବର୍ଷ, ଶୁକ୍ରଙ୍କର ସେମିତି 14, 15, 16। 14 ଅର୍ଥ ଚିତ୍ରା, ସ୍ୱାତି, ବିଶାଖା। ଚିତ୍ରା ହେଲା ଦାନବଗଣ, ମଙ୍ଗଳ ମହାଦଶା 7 ବର୍ଷ। ବିଶାଖା, ଚିତ୍ରା ପରେ ବିଶାଖା ଦାନବଗଣ, କିଏ ସେ ନା ରାହୁ ମହାଦଶା 18 ବର୍ଷ। ବିଶାଖା ଦାନବଗଣ, ଇଏ ହେଉଛି 15, 15 ହେଲା ଦେବଗଣ। ଚିତ୍ରା ପରେ ସ୍ୱାତି ହେଲା ଦେବଗଣ, ରାହୁ ମହାଦଶା, ଇଏ ହେଲା 18 ବର୍ଷ। ବିଶାଖା, ବିଶାଖା ହେଉଛି ବୃହସ୍ପତିଙ୍କର ଦାନବଗଣ ଏବଂ ଦଶା ସୀମା ହେଉଛି 16 ବର୍ଷ। ବିଛା ରାଶି 16, 17, 18, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ବିଶାଖା ରହୁଛି ଦେବ ମାନେ ଦାନବଗଣ, ବୃହସ୍ପତି ମହାଦଶା 16 ବର୍ଷ। 17 ହେଉଛି କ'ଣ ଅନୁରାଧା ନକ୍ଷତ୍ର, ତେଣୁକରି ଇଏ ହେଲା ଦେବଗଣ, ଶନି ମହାଦଶା 19 ବର୍ଷ। ଇଏ 18 ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବୁଧ ମହାଦଶା କେତେ 17 ବର୍ଷ, ଦାନବଗଣ। ତାପରେ ଧନୁରାଶି 19, 20, 21, ତାର ତ ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼। ମୂଳା ହେଲା ଦାନବଗଣ, କେତୁ ମହାଦଶା 7 ବର୍ଷ।
20 ହେଲା ନରଗଣ, ଶୁକ୍ର ମହାଦଶା 20 ବର୍ଷ, ଏକୁ ସବୁ ମନେ ରଖିବାକୁ ପଡ଼ିବ। 21 ହେଲା ପୂର୍ବାଷାଢ଼ ନକ୍ଷତ୍ର, ମାନେ ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼। ଉତ୍ତରାଷାଢ଼ ହେଉଛି ନରଗଣ, ରବି ମହାଦଶା 6 ବର୍ଷ, ମକର ରାଶି ଆସିଲା। 21, 22, 23, ତା ତ ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା। ଉତ୍ତରାଷାଢ଼ ନା ନରଗଣ, ରବି ମହାଦଶା 6 ବର୍ଷ, ଶ୍ରବଣା ଦେବଗଣ, ଚନ୍ଦ୍ର ମହାଦଶା 10 ବର୍ଷ, ଧନିଷ୍ଠା ଦାନବଗଣ, ମଙ୍ଗଳ ମହାଦଶା 7 ବର୍ଷ, କୁମ୍ଭ ରାଶି। 23, 24, 25 ଧନିଷ୍ଠା ନକ୍ଷତ୍ର, ମଙ୍ଗଳ ମହାଦଶା, ଦାନବଗଣ। 24 ଦାନବଗଣ, ରାହୁ ମହାଦଶା 18 ବର୍ଷ। 25 ବୃହସ୍ପତି ମହାଦଶା କିଏ ନରଗଣ ଏବଂ 16 ବର୍ଷ। ଏଠି ହେଲା 25, 26, 27। ତା ଅର୍ଥ 25 ହେଲା ବୃହସ୍ପତି ମହାଦଶା, ନରଗଣ, 16 ବର୍ଷ। 25 ମାନେ ପୂର୍ବ, ଏଇଟା ହେଉଛି ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ ରେବତୀ, ଇଏ ସଂଖ୍ୟାର ନାଁ ଅଛି। 26 ହେଉଛି ଉତ୍ତର ଭାଦ୍ରବ, 26 ନକ୍ଷତ୍ରଟା, ତା ଅର୍ଥ ଉତ୍ତର ଭାଦ୍ରବ ନରଗଣ, ଶନି ମହାଦଶା 19 ବର୍ଷ। ରେବତୀ ନକ୍ଷତ୍ର ଶେଷ ନକ୍ଷତ୍ର, ଦେବଗଣ, ବୁଧ ମହାଦଶା 17 ବର୍ଷ। ଇଏ ହେଉଛି ରାଶିଚକ୍ରରେ ପ୍ରତ୍ୟେକ ନକ୍ଷତ୍ର, ତାକୁ ଲେଖିବେ, ମନେ ରଖିବେ କେଉଁ ନକ୍ଷତ୍ର, କେଉଁ ଗଣ, କେଉଁ ଦଶା ଏବଂ ତାର ଦଶାର ସମୟସୀମା କ'ଣ। ଇଏ ଯାହା ଯାହା ହେଇଥିବ ଏ ମଝିରେ ଲେଖାଯିବ। ଜଣେ ବ୍ୟକ୍ତିର 21/10 ମକର ରାଶି, ତା ଅର୍ଥ ଏଠି ମଝିରେ ଲେଖା ହେଇଛି 21/10। 21 ମାନେ ଆମେ ଜାଣିଲେ 21 ଘଣ୍ଟା କେଉଁଠି ନା 21 ଘଣ୍ଟାଟା ଅଛି ଏଠି ଅଛି ମକର ରାଶିରେ। ତା ଅର୍ଥ 21 ନକ୍ଷତ୍ର, 10 କହିଲେ ମକର ରାଶି। 10 କହିଲେ 1, 2, 3, 4, 5, 6, 7, 8, 9, 10। ତଳ ଯେଉଁ ଅଙ୍କଟି ଅଛି ସେଟା ହେଲା ରାଶି, ଉପର ଅଙ୍କଟି ହେଲା ନକ୍ଷତ୍ର। 21 ହେଲେ କ'ଣ ଆସିଲା ଆମକୁ ଆମେ ମନେ ରଖିବାକୁ ପଡ଼ିବ। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫାଲ୍ଗୁନୀ, ଉତ୍ତରାଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ସବୁ ମନେ ରଖିବାକୁ ପଡ଼ିବ। ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ତେଣୁ 21 ନକ୍ଷତ୍ର କ'ଣ ନା ପୂର୍ବାଷାଢ଼, ଉତ୍ତରାଷାଢ଼। ତେଣୁ ଏଇଟା ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ରାଶି। ଧରାଯାଉ ସଂଖ୍ୟାଟି ଆସିବ 15/7। କ'ଣ 15/7 ମଝିରେ ଲେଖା ହେଇଛି? 15 ମାନେ 15 ଅଙ୍କଟି କେଉଁଠି ଅଛି ଦେଖିବେ, ଆଉ 15 ଅଙ୍କଟି ଏଇଠି ଅଛି। ତା 15 ଅଙ୍କଟି ଏଠି ଅଛି ମାନେ 15 ମାନେ ସ୍ୱାତି ନକ୍ଷତ୍ର, 7 କଲେ ତୁଳା ରାଶି। ସ୍ୱାତି ନକ୍ଷତ୍ର ଅଧିପତି କିଏ ସେ ନା କିଏ? 5 6 ରାହୁ, ଇଏ ହେଲା ଦେବଗଣ, ତୁଳା ରାଶି। ଏଠି 21/10 ଅର୍ଥ ଉତ୍ତରାଷାଢ଼ ନକ୍ଷତ୍ର, ତା ଅର୍ଥ ଏ ନରଗଣ, ମକର ରାଶି। ଧରାଯାଉ 25/11। ଆଚ୍ଛା, 25/11 କଲେ 25 ନକ୍ଷତ୍ର ଏ ଘରେ ଅଛି, 25 ନକ୍ଷତ୍ର ଏଥିରେ ଅଛି, 11 ଅଛି ମାନେ ଆମେ ଜାଣିଲେ ଯେ 11 ଘରଟା ଏଇଆ। ତା ଅର୍ଥ 25/11 ଅର୍ଥ ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭ ରାଶି। 25ର ଅଧିପତି କିଏ ସେ ନା ବୃହସ୍ପତି, ଗଣ ନରଗଣ, ଦଶା 16 ବର୍ଷ, ରାଶି କୁମ୍ଭ ରାଶି। ବୁଝିବା ପାଇଁ ସହଜ ସୁଗମ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ, ସାର୍ ରାଶିଚକ୍ରରେ ନକ୍ଷତ୍ର, ତା ଗଣ, ଦଶା ଏବଂ କିଭଳି ମାତ୍ରାରେ ଭୋଗ ଯାଉଛି। ସୀମିତ ସମୟ ମଧ୍ୟରେ ସମୟରେ ଯଥା ସମ୍ଭବ ହୋଇପାରିବ ମୁଁ ସଚେଷ୍ଟା କରୁଅଛି ଆପଣମାନଙ୍କ ମତାମତ ଅନୁସାରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ଏବେ ରହୁଅଛି ସେଇଭଳି ଆପଣମାନେ ଯାହା ଜ୍ୟୋତିଷ ଏବଂ ବାସ୍ତୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଯାହା ମତାମତ ଦେବେ ମୁଁ ସେହାକୁ ପାଥେୟ କରି ଆପଣଙ୍କ ଉପରେ ଚେଷ୍ଟା କରିବି କିଛି ଉପସ୍ଥାପନ କରିବା ପାଇଁ। ଏବେ ରହୁଅଛି, ଜୟ ଜଗନ୍ନାଥ।